ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ତ ଫ୍ରେଣ୍ଡସ୍, ଇଏ ଦେଖିଏ, ଏଇଟା ଆଜି ପକେଇ ଦେଇଛି ଆଉ ଏ ସୋଫାର କଭର ଏରା କାଢ଼ି ଦେଇଛି। ଆଉ ସକାଳୁ ଆଜି ଦେହ ଭଲ ନାହିଁ ବୋଲିକିରି ଫ୍ରେଣ୍ଡସ୍ ମୁଁ ବ୍ଲଗ୍ କରିନଥିଲି। ଭାବିଲି ସନ୍ଧ୍ୟା ଟାଇମ୍ର ରୋଟିନ୍ଟା ଆପଣମାନଙ୍କୁ ସେୟାର କରୁଛି। ଫିର୍ ବି ଜାନ୍ କହୁଥିଲେ ଆଜି ପୁରା ରିଲାକ୍ସ ହେଇକିରି ଘରେ ରୁହ, କିନ୍ତୁ ମୁଁ ଘର ଯାହା ଯାହା କ୍ଲିନ୍ କରିବା କଥା ସବୁ ସଜାସଜି କରିଦେଲି। ଆଉ ସନ୍ଧ୍ୟା ଟାଇମ୍ରେ ମୁଁ ଆଜି ରଙ୍ଗୋଲି ବନଉଥିଲି ଫ୍ରେଣ୍ଡସ୍। ରଙ୍ଗୋଲି ଆଜି ମସ୍ତ ବନେଇଛି। ଆଉ ଏପଟେ ନା ଫ୍ରେଣ୍ଡସ୍ ବେଡ଼ଟାକୁ ଆଜି ନୂଆ ବେଡ଼ସିଟ୍ ପକେଇକିରି ପୁରା ସେଟ୍ କରିଦେଲି ଏ ଘରଟା ଟିକେ। ଏଇଟା ନା ଫ୍ରେଣ୍ଡସ୍ ଆକ୍ଚୁଆଲି ନା ଶୁଖିଗଲାଣି, କାଢ଼ିଦେଲି ଅଛି। ଜାନ୍ କହୁଥିଲେ ଟିକେ ବାହାରେ ଯାଇକରି ଆସିବା, ଟିକେ ଫୁଲ ଆଣି। ଆଉ ପୂଜାବିଧି ନର୍ମାଲ ଘରେ ଯେମିତି ପୂଜାବିଧି ହେଉଛି ସେମିତିଆ ହେବ। ଯେଉଁ ଡାଙ୍ଗ ଦେଖାହେଉଛି ବଡ଼ ବଡ଼ିଆ, ସେ ଜିନିଷ ଆମ ଘରେ ହେବନି। ଆଉ ଜାନ୍ ବସିକି ଟିକେ କାମ କରୁଛନ୍ତି। ଜାନ୍, ବାହାରେ ଯିବା ପରା। ହଁ।
ହଁ।
ତାଙ୍କର ଦେହ ଟିକେ ଭଲ ନାହିଁ, ମୁଣ୍ଡ ଆଗା ବଥଉଛି, ଆଉ ଦିନ ଯାକ ତାଙ୍କର ମୁଣ୍ଡ ବଥଉଛି। ମେଡ଼ିସିନ ଖାଇছে ତାଙ୍କ। ସତ୍ୟ କଥା କହିଗଲେ ଫ୍ରେଣ୍ଡସ୍, ମୋ ଦେହ ଭଲ ନଥିବ ବୋଇଲେ କିଛି ହେଲେ କରିବାକୁ ଇଚ୍ଛା ହେଉନି, କିଛି କରିବାକୁ ଇଚ୍ଛା ହେଉନି। ତ ଫ୍ରେଣ୍ଡସ୍, ଭାତ ବସେଇଛି। ଆଉ ଜାନ୍ କହିଲେ ମୋତେ ଚୂଡ଼ା ଖାଇବାକୁ ଅଛି। ଯେବେଠୁ ଚୁଡ଼ା ବନେଇଛି ନା ଫ୍ରେଣ୍ଡସ୍, ତାଙ୍କୁ ଚୁଡ଼ା ହିଁ ବହୁତ ପସନ୍ଦ। ନିଅ।
କି ଯାବା?
ଚୁଡ଼ା। ଚୁଡ଼ା ନା ଫ୍ରେଣ୍ଡସ୍ ବହୁତ ଟେଷ୍ଟି ହେଇଛି, ବହୁତ ଭଲ ଲାଗୁଛି। ଜାନର ମୋର ଏଇଟା ଖାଇସାରିଲୁନୁ, ଆଉ ବଡ଼ ଡାବାରେ ଅଛି। ତାଙ୍କୁ ସନ୍ଧ୍ୟାବେଳୁ ଆସିଲେ ବୋଇଲେ କହୁଛନ୍ତି ମୋତେ ଚୁଡ଼ା ମିକ୍ସଚର୍ ଦିଅ। ଜାନ୍ କହୁଥିଲେ ଭୁଇଁଚଣା ଆଉ ଟିକେ ଜାଦା ପଡ଼ିଥାନ୍ତା। ମୁଁ ଭୁଇଁଚଣା ପକେଇଛି, କହୁଛି ଆହୁରି ଅଧିକ ପଡ଼ିଥାନ୍ତା। ମୁଁ କହିଲି ତାନ୍ତେ ଭୁଇଁଚଣା ବହୁତ ପସନ୍ଦ ନା। ତ ଚାଲ ଟିକେ ଯିବା ବାହାରୁ, ମୋତେ କ'ଣ କ'ଣ କିଣିକି ଆଣି ତାପରେ ଆପଣଙ୍କ ସହିତ ମିଶୁଛି। ଫ୍ରେଣ୍ଡ, ଜାନ୍ ମୋତେ ଗାଳି କରୁଛନ୍ତି ଏଇଟା ନଗେଇ ଚାଲିରି। ତାଙ୍କା କହୁଛନ୍ତି ନୂଆ ଘର ରୋଡ଼ ତ ବହୁତ ଜ୍ୟାଦା ଟ୍ରାଫିକ୍ ଥାଉଛି, ବହୁତ ଟ୍ରାଫିକ୍ ଆଉ ଏତେ ଧୂଳି ମାଟି, କାହିଁକିନା ସେ ରୋଡ଼ ଜଲ୍ଦି ଖରାପ ହେଇଯାଉଛି। ଆଉ ଥଣ୍ଡା ଟିକେ ଟିକେ ତ ପଡ଼ିଲାନି, ଦିୱାଲି ଆସିଲାନି। ତ ମୁଁ କହିଲି ଚାଲ। ଆଉ କେତେ ସୁନ୍ଦର ଆଜି ଦିୱାଲି ହେଇଛି ନା ଫ୍ରେଣ୍ଡ, ସେ ଦେଖେ। ଆଉ ଏମିତି ଜାନ୍ ଘରୁ ନା ଏମିତି ବନେଇ ସେ ଦୁଇଟା ନୂଆ ଘରୁ ଆସିବାର 2 ବର୍ଷ ହେଇଗଲା ଫ୍ରେଣ୍ଡସ୍, ଦୁଇଟା ଦିୱାଲି ହେଲା ନା ବାବୁ? ଚଲ, ମୁଁ ଯାଉଛି ଲିଫ୍ଟ ଦେବି।
ଯାଉଛି ନା ହିନ୍ଦୀ ନଗେଇଦେଲେ।
ହଁ, ଠିକ୍ ଅଛି ସବୁ।
ହଁ।
ପିଲାମାନେ ସୋସାଇଟିରେ ବାହାରି ବାଣ ମାରୁଛ। ଚାଲ ସୋସାଇଟି। ବାବୁ, ଏ ଲାଇଟ୍ ଯା ଭଲ ଲଗେଇଛନ୍ତି, ଏମିତି ବେ ଭଳିଆ ଯାଉଛି, ବେ ଭଳିଆ ଲାଗିଛି ଦେଖୁନ, ବେ ଭଳିଆ ହଉଛି ଏମିତି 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 ଏମିତି। ଭଲ ଲାଇଟ୍ ଜାଣିଛନ୍ତି।
फूल कैसे है तो?
ତ ଫ୍ରେଣ୍ଡସ୍, ମାର୍କେଟରୁ ପଳେଇ ଆସିଲୁ। ବାହାରେ ବହୁତ ଗହଳି ଥିଲା, କାହିଁକିନା କାଲି ଦିୱାଲି, ତ ସବୁ ଜିନିଷ କିଣାକିଣି ଲୋକମାନେ କିଣିବା ଲାଗିଛନ୍ତି ଆଉ ଟ୍ରାଫିକ୍ ବି ବହୁତ ଥିଲା। ତ ମୁଁ ଭିଡ଼ିଓଟା ସୁଟ୍ କରିନଥିଲି। ଇଏ ଜାନା ଆସିକିରି ଡ୍ରେସ୍ ବି ଚେଞ୍ଜ କରିନାହାନ୍ତି, ଜଷ୍ଟ ଆସିଲୁ। ଆଉ କିଛି ନାହିଁ, ପନିପରିବା ଆଉ ଫୁଲ ଟିକେ ଧରି ଆସିଛୁ, କାଲି ଭଗବାନର ପୂଜା ହେଲା କ'ଣ ଟିକେ କରୁ ବୋଲିକିରି।
ଆଳୁ ଆଣିଛ ଯା।
ଆଳୁ।
କାଲି ତ କରିଦବା ଚକଟା। କାଲି ଗୋଟେ କାମ କରିବା, ବହଣ୍ଡା କରିଦବା।
यार ଜାନୁ, ଏଇଟା ମୋ ଜାନୁ କହିବେ କ'ଣ।
କାଲି ଦମ ଆଲୁ କରିଦିଆ।
ଇଏ ଗୋଟିଏ ପିଆଜ ଅଛି।
ପିଆଜ ଏବେ ଆଇଆ ନାହିଁ ଆମ ଘରକୁ ଆଉ ନା ଜାନ।
ଆସିବ ବାବୁ।
ଆସିବ।
ହଁ।
କେମିତି?
ତ ଫ୍ରେଣ୍ଡସ୍, ଆଜି କିଛି ନାହିଁ, ଆଳୁ ଆଣିଲି 3 କିଲୋ ଆଉ ବାଇଗଣ ଧରି ଆସିଲି ଟିକେ ଆଉ କଲରା ଆଉ ଧରି ଆସିଛି ପଡ଼ୱାଲ।
ଆଉ ଭେଣ୍ଡି।
ବିନ୍ସ ଲାଗିଛି ରେ ଗୋଟେ, ଆଉ ଭେଣ୍ଡି ଧରି ଆସିଛି। ତ ଭାଜି ଆକ୍ଚୁଆଲି ଥିଲା।
ଝୁଡୁଙ୍ଗା।
ଆଉ ମୋ ଫେଭରାଇଟ୍ ଆଣିଛି ଝୁଡ଼ୁଙ୍ଗ, ଫ୍ରେଶ୍ ଥିଲା ଝୁଡ଼ୁଙ୍ଗ, ତ ଝୁଡ଼ୁଙ୍ଗ ଆଣିଛି। ଆଉ ପୂଜା କରିବା ପାଇଁ ଟିକେ ଆଉ କଦଳୀ ଧରି ପଳେଇ ଆସିଛି।
ନଡ଼ିଆ ଦିଟା ଦିଟା।
ସେଇଟା ଆଗର ନଡ଼ିଆଟା ଥିଲା ନା, କରାହେଇନି।
ସବଜି ଦେଖ, ଆହୁରି ଅଛି ପତ୍ରକୋବି, ବିଧି, ଶିମଲା, ଗାଜର, କାକୁଡ଼ି। फिर से ସବଜି ଆଣିଥା।
ଅଛି ନା ବାବୁ? ନାଇଁ, ଏଟା କାକୁଡ଼ି ଆଉ ଗାଜର ଅଛି, ଟିକେ ଫୁଲକୋବି ଆଜି ପଡିଛି।
ଏଟା କିସ ଅଛି? ଚାଲ ଖାଇ ପକେଇବା।
ହଁ, ଚାଲ, ଏଇଟା ରଖିଦଉଛି ନା ଏଇଠି।
ଚାଲ ପିକ୍ଚର ଦେଖିବା।
ବାବୁ, ଏଇଟା ରହିବନି।
ବାହାରେ ରଖିଛି।
ଆଉ ଫୁଲ ନା ବହୁତ ମେହେଙ୍ଗା ହେଇଯାଇଛି ଫ୍ରେଣ୍ଡସ୍, 100 ଟଙ୍କା କିଲୋ ହେଇଯାଇଛି। ଦଶହରାକୁ ବି ଏତିକି ରେଟ୍ ହେଇନଥିଲା ପୁନାରେ ଏ ଫୁଲ।
ସେଟା ତ 40 ନା 50 ରନ୍।
50 ଟଙ୍କା କିଲୋ ଦଶହରାକୁ ମୁଁ ଆଣିଥିଲି। ଆଉ ଏବେ ଏଥର ମଣ୍ଡା ଫୁଲ ମାତ୍ର ଭଲ ଜାନ।
ହଁ, ସେଇଟା ତ ଭଲ।
ତ ମୁଁ ଅଧୁଡ଼ି ଆଣିଛି ଫ୍ରେଣ୍ଡସ୍, 100 ଟଙ୍କା ଲେଖେ କିଲୋ ନା, ତ ଅଧୁଡ଼ି ଆଣିଛି। ତ ଆମର ତ ପୂଜା ବିଧି ହବନି, ଆଉ ଆପଣଙ୍କୁ ତ ଜଣା କ'ଣ ମୋର। ଫିର୍ ବି ଜାନ କିଛି ବି ଫେଷ୍ଟିଭାଲ ହେଲେ ତାଙ୍କୁ ଫୁଲ ଆଣିଲେ ମଜା ଆସିଛି, କାହିଁକିନା ଦାଣ୍ଡ କାନି ଲଗେଇବା, ଫୁଲ ହାର କରିବି। ତ ଠିକ୍ ଅଛି। ଆଉ କୋତମ୍ବିରି ଏବେ ଖୁଣ୍ଟୁନି ନା ବାବୁ? କୋତମ୍ବିରି ବିଡ଼ାଡ଼ି ଆଉ କ'ଣ ଜାଣିଛି, ମେଥି ଶାଗ ବିଡ଼ାଡ଼ି ଧରି ଆଇଛି।
ମେଥି ଶାଗ।
ତ ଜାନ ଯିବେ ଏବେ ଫ୍ରେଶ୍ ହେଇଯିବେ ଫ୍ରେଣ୍ଡସ୍। ଫ୍ରେଶ୍ ହେଲେ ଭାତ ଆଉ ସକାଳେ ଫୁଲକୋବି ଆଳୁ ତରକାରୀ କରିଦେଇଛି। ଜାନ କହିଲେ ତମ ଦେହ ଭଲ ରହୁନି ସନ୍ଧ୍ୟା ଟାଇମ୍ରେ, ଆଉ ଖାଲି ରାନ୍ଧି ଦେଇ ତ ଖାଇଦା। ମୁଁ କହିଲି ଠିକ୍ ଅଛି। ଆଉ ଖାଲି ଏବେ ଗରମ ଗରମ ଭାତ ଲଗେଇଥିଲି, ମୁଁ ଗଲାବେଳୁ ଭାତ ଲଗେଇକି ଛାଣିକିରି ଯାଇଥିଲି। ମୁଁ ଜାନୁ କହିଲି ଏବେ ଝୁଡ଼ୁଙ୍ଗ ଆଣିଲି, ବିନ୍ସ ଧରି ଆସିଲି, କଟି ପୋଟଳ ଆଣିଛି, ଆଉ ଭାଜି ଭେଣ୍ଡି ଆଣିଛି, କ'ଣ ଭାଜି ଟିକେ। କହୁଛି ନାଇଁ ଜାନୁ, ଦେହ ଭଲ ନାହିଁ, ଟିକେ ଟିକେ ଖାଇବା। ମୁଁ କହିଲି ଠିକ୍ ଅଛି। ମୋର ବି ଏଯାକ ସବୁ ପେନ୍ ହେଉଛି ଫ୍ରେଣ୍ଡସ୍, ଆପଣମାନଙ୍କୁ କହୁଛି, ଆପଣମାନେ ମୋ ପରିବାର ଭଳିଆ, ବହୁତ କଷ୍ଟ ହେଉଛି। ମାତ୍ର ଏଇନା ହେଉଛି ବ୍ଲଗ୍ କରିନା ଆପଣଙ୍କ ସାଥିରେ ମାଇଣ୍ଡଟା ଡାଇଭର୍ଟ ହେବ କୁଆଡ଼େ ନା କୁଆଡ଼େ। ତ ଡେଲି ଯେଉଁ କାମ କରୁଛି ସେ କାମ କରିବାକୁ ବହୁତ ଜୋରରେ ଶ୍ୱାସ ନେବାକୁ ପଡ଼ୁଛି କେବେ କେବେ। ଆଜି ତ ସତରେ ଫ୍ରେଣ୍ଡସ୍ ଆଜି ବହୁତ ଜ୍ୟାଦା ଦେହ ଖରାପ। ଜାନ କହିଲେ ଭେଣ୍ଡି ପୋଡ଼ା ଖାଇ, ମୁଁ କହିଲି ବସେଇ ଦେଉଛି ଆଉ ଫଟାଫଟ ହେଇଯିବ। ଆଉ ଟମାଟୋ ବି ପୋଡ଼ି ଦେଉଛି ଫ୍ରେଣ୍ଡସ୍ ଭେଣ୍ଡି ପୋଡ଼ାରେ।
ଜାନ ହାତ ଧୋଇ ଦେଇ ଡେଟଲରେ।
ହଁ ବାବୁ।
ଟମାଟୋ କାହିଁ ଜାନୁ ଆସିଡିଟି ହଉଛି। ନାଇଁ ନାଇଁ, ଟମାଟୋ ରଖ ରଖ, ଟମାଟୋ ଏବେ ଖାଇ ହବ ନାହିଁ। ନିଅ।
ତ ଫ୍ରେଣ୍ଡସ୍ ତାଙ୍କେ ଦେଇ ଭେଣ୍ଡି ଖାଇବା ଅଛି, ମୋତେ ଟମାଟୋ ଖାଇବା ଅଛି। ମୋତେ ଦେଖିଏ ଟମାଟୋ କାଟିଦେଲେ।
ଏବେ ଟମାଟୋ ଖାଇ ହବ ନାହିଁ।
ଟମାଟୋ ଖାଇବା ନାହିଁ ନା, ଆଜି ଦିନ ସାରା ବହୁତ ଜ୍ୟାଦା ତକଲିଫ ହେଉଛି। ତ କାଟିଦେଲେ। ବହୁତ ଇଚ୍ଛା ଥିଲା ଟମାଟୋ ବୋଇଲେ ଫ୍ରେଣ୍ଡସ୍ ମୋର ବହୁତ ଫେଭରେଟ୍। ଯେବେଠୁ ହାଇପର ଏସିଡ଼ିଟି ହେଇଛି ନା, ସେବେଠୁ ମୁଁ ଟମାଟୋ ଛାଡ଼ିଦେଲିଣି। ଫିର୍ ବି ମୁଁ ଜାନକୁ ଲୁକେଇ ଗୋଟେ ଖାଉଛି ନା।
ମେଡିସିନ ଖୁଆ, ଚାଲ ଚାଲ।
ରାଗ ନ, ରାଗ ନ, ରାଗିକିରି ଅଛି। ଦିଅ ଦିଅ। ଟମାଟୋ ଅଧା ପୋଡ଼ି ଯାଇଥିଲେ, ଜାନ କାଟିଦେଲେ। ଯଦି ମୁଁ ଖାଇବି ହେଲେ ତାଙ୍କ ଦେହ ସେମିତି ମୁଣ୍ଡ ବଥାଉଛି, ଆଉ ଥରେ ଆହୁରି ରାଗିଯିବେ। ଯେବେ ରାଗୁନି ରାଗୁନି, ଯେତେବେଳେ ରାଗିଯିବେ ହେଲେ ବହୁତ ରାଗୁଛି, ମୋତେ ବି ଡର ଲାଗୁଛି ତାଙ୍କେ ରାଗିଲେ। ମୋ ଟମାଟୋ ଅଧା ହେବାକୁ ଆଇଥିଲେ କାଟିଦେଲେ। କହିଲେ ଭେଣ୍ଡି ଖାଇବାକୁ ଥିଲେ ଖୁଅ, ନହେଲେ ବିଲକୁଲ ଖୁଅ ନାହିଁ ବୋଲି କହିଲେ। ମୁଁ କହିଲି ଠିକ୍ ଅଛି, ଖାଇବି। ଫ୍ରେଣ୍ଡସ୍, ମୁଁ ମେଡ଼ିସିନ ଏବେ ଖାଇଲି। ଜାନ ରାଗିକିରି ଆସିକିରି ବସିଛନ୍ତି। ଟମାଟୋ ଭାଜିଲେ ହେଲେ ରାଗିଗଲେ ପୁରା। ତ ଗ୍ୟାସ୍ ବନ୍ଦ କରିଦେଲେ, ରାଗିକିରି ଯାଇକି ବସି ପଡ଼ିଲେ ସେଇଠି, ଟମାଟୋ କାଟିଦେଲେ। ଛାଡ଼ ଫ୍ରେଣ୍ଡସ୍, ରାଗୁଛନ୍ତି ଆଉ ଖାଲି। ମେଡ଼ିସିନ ଖାଇନଥିଲି ହେଲେ ରାଗିଲେ। ଫିର୍ ଆଉ ଥରେ ଟମାଟୋ ଏମିତି ଆଉ ମୁଁ ଭାଜିଦେଲି। ଆଉ ମୁଁ କହିଲି ଲୁଣ ମରିଚ ଭଲ ଲାଗୁଛି ତ ବୋଲିକିରି। ମୁଁ କହିଲି ଭେଣ୍ଡି ପୋଡ଼ିବାକୁ କହିଲୁ, ତମେ ଟମାଟୋ କାଣ ପୋଡ଼ିଲେ, ମୁଁ ଭେଣ୍ଡି ହେଲେ ଖାଇନି ଆଉ ଥରେ କହୁଛନ୍ତି। ଏମିତି ରାଗୁଛନ୍ତି ଫ୍ରେଣ୍ଡସ୍, ଗୋଟେ ଗୋଟେ ବହୁତ ରାଗୁଛନ୍ତି। ବସିଥିଲି 10 ମିନିଟ୍, କାହିଁକିନା ସେ ମେଡ଼ିସିନ ଖାଇଛି, ଉପରୁଆ ଏସିଡ଼ିଟି ହେଉଛି ବହୁତ ଜ୍ୟାଦା। ତ ଜାନ କହିଲେ 10-15 ମିନିଟ୍ ବସ। ମେଡ଼ିସିନ ଖାଇଥିଲି ତ ବସିଥିଲି ଆଗା। ଏବେ ଆମେ ଯାଉଛୁ ଖାଇବାକୁ। ଆଜି ତଳେ ବସିଛୁ, କାହିଁକିନା ଦେହ ଭଲ ନଥିବ ହେଲେ ଡାଇନିଂ ଟେବୁଲ୍ ଉପରେ ହେଲେ ବସିକିରି ଖାଇବାକୁ ଇଚ୍ଛା ହେଉନି।
ଲୁଣ ପକେଇଛ କି?
ହଁ, ଭଲ ଭେଣ୍ଡି ଲୁଣ ହେଇଛି। ମୁଁ ଜାନରୁ ଶିଖିଲି, ଆମ ଘରେ ହେଲେ ଖାଇବା ଆମେ। ତ ଫ୍ରେଣ୍ଡସ୍, ଏବେ ଆମର ଡିନର ହେଇଗଲା। ଆଜି କଂସାଟେ ଯାକ ଧୋଇନି, ସକାଳୁଆ ଧୋଇ ଭଲ ଲାଗୁନି ହେଲେ ଜାନ ମନା କଲେ। ଆଉ ତଳକୁ ଯାଇଥିଲି ଯେ ଫ୍ରେଣ୍ଡସ୍, ସୋସାଇଟି ହେଲେ ଏତେ ସୁନ୍ଦର ଦେଖାଯାଉଛି। ଦିୱାଲି ଆସିବ ନା, ସୋସାଇଟିର ପୁରା ମାନେ ଏତେ ବଡ଼ ସୋସାଇଟି ନା, ସବୁ ଲାଇଟ୍ ଲାଗିଛି, ଏତେ ସୁନ୍ଦର ଦଉଛି। ବାହାରେ ବି ଯେଉଁ ଯାଇଥିଲୁ ବି ହେଲେ ଯେଉଁ କହୁନାହାନ୍ତି ସହର ପୁରା ଦୁଲହନ ଭଳିଆ ଏକା ଲାଗୁଛି, ବହୁତ ସୁନ୍ଦର ଦଉଛି। ପରେ ଗୋଟେ କଥା କହିବାକୁ ଚାହୁଁଛି, ଦିୱାଲିରେ ନା ବେଶୀ ଖୁସି ଲାଗୁଛି ଯଦି ପୁରା ଫ୍ୟାମିଲି ମିଶିକିରି ଥିବ ହେଲେ ବହୁତ ଜ୍ୟାଦା ଭଲ ଲାଗୁଛି। ଜାନ କେବେଠୁ ଡାକିଥିଲେ ସମସ୍ତଙ୍କୁ ଏଠି ଆସିବା ଆଉ ପୂଜା ହବ ବୋଲେ ମତେ ସମସ୍ତେ ଏଠି ରହୁ ମିଶିକିରି ହେଲିକିରି।
ହଁ, ଛୁଟି ନାହିଁ ନା, ରବିବାର ଅଛି ଦିୱାଲି, ସୋମବାର ଆଉଥରେ ଅଫିସ ଯିବାର।
ହଁ, ଆକ୍ଚୁଆଲି ଫ୍ରେଣ୍ଡସ୍, ହଁ, ପୂଜା ହେଇଥାନ୍ତା ବୋଇଲେ
ଆଉ ଛୁଟି ନାହିଁ ଯେ ଆସିପାରୁନାହାନ୍ତି।
ପୂଜା ହେଇଥିଲେ ତ ସମସ୍ତେ କରିଥାନ୍ତେ।
ସମସ୍ତେ ଏଇଠି ଆତେ, ନହେଲେ ଆମେ ସେଇଠି ଯାଆନ୍ତୁ, କୋଉଠି ହେଲେ ତ ହେଇତା ଆଗା।
ହଁ।
କିଛି ନଥିଲେ ହେଲେ ଘରେ ସମସ୍ତେ ଥିଲେ ବହୁତ ଭଲ ଲାଗୁଛି। ତ ବାସ୍ ଇଏ ଥିଲା ଫ୍ରେଣ୍ଡସ୍, ମୁଁ ବହୁତ ଇଚ୍ଛା ଥିଲା। ଜାନ୍ ମୋତେ କହୁଥିଲେ ମମି କେତେ ଥର ଡାକିଛି ଆସିବେ ଆସିବେ ବୋଲି। ସେଠି ବାପୁ କହିଲେ ନାଇଁ ମୋର ଛୁଟି ହେବନି, ମୁଁ ଆଉ ଆସିପାରିବିନି। ଆଉ ଜାନ୍ କହିଲେ ମୋତେ ମୋର ବି ଛୁଟି ହେବନି।
ହଁ ନା।
ଜାନ୍ କହିଲେ ମୋତେ ବି କାମ କରିବାକୁ ଅଛି, କିନ୍ତୁ ଘରୁ କାମ କରି ସୋମବାର ଦିନଟା କହୁଛନ୍ତି, ଘରୁଆ କାମ କରିକି କହୁଛନ୍ତି। ଏବେ ପ୍ରିୟଙ୍କା ବି ନାହିଁ ତ ସେଥିପାଇଁ ଆଉ ବହୁତ ଅସୁବିଧା ହେଉଛି। ନହେଲେ ଆମ ଦିନର ବହୁତ ଇଚ୍ଛା ଥିଲା କି ଆସିକିରି ପଳାଏ ନହେଲେ ବୋଲିକିରି, କିନ୍ତୁ ବାପୁ କହିଲା ନାଇଁ ହେବନି, ଗଲେ ଗୋଟେ ଦିନରେ ଭଲ ଲାଗୁନି ଯାଇକି ଆସିବାକୁ, ସୋମବାର ଦିନ ପୁଣି ଅଫିସ୍ ଯିବାକୁ ପଡ଼ିବ।
ହଁ।
ସେଥିପାଇଁ ଭାଇ ମୁଁ 2 ସପ୍ତାହ ପରେ ଆଗା ଆସିବି, ସପ୍ତାହେ 2 ସପ୍ତାହ ପରେ ଛୁଟି ହେଲେ ଆସିବି ବୋଲି କହିছে। ଦେଖି ଆଗକୁ ଯଦି ଆସିଲେ ତ ଆସିବେ, ଆଉ ନହେଲେ ନାହିଁ, ନହେଲେ ଆମ ଜାନ୍ ଯାଇ ଯିବା ଆଉ ଏମିତି। ଆଉ ଏ ବର୍ଷ ଦିୱାଲିଟା ରୁଖା ସୁଖା ଭଳିଆ ଏକା ଲାଗୁଛି, ମାତ୍ର ଠିକ୍ ଅଛି।
ହେଲା କଣ? ନାଇଁ, କିଛି ଲାଗୁନି, ସମସ୍ତେ ଥିଲେ ମଜା ଅଛି।
ହଁ, ସମସ୍ତେ ଥିଲେ ଆକ୍ଚୁଆଲି ସତ କହିବାକୁ ଗଲେ ସମସ୍ତେ ଥିଲେ ମଜା ଆସୁଛି। ଆଉ ମୁଁ ଜାଣିଛି ଆହୁରି ତାଙ୍କେ ଥାନ୍ତେ ନା ମୋତେ ବହୁତ ସାରା ଜିନିଷ କରିବାକୁ ଇଚ୍ଛା ହତା, ସେ ପୂଜା ହଉ କି ନ ହଉ ନା ବାବୁ।
ହୁଁ।
ବାସ୍ ଏମିତି ଫ୍ରେଣ୍ଡସ୍। ଆଉ ଜାନର ମୋର ଟିକେ ଦେହ ଆଜି ଜାନ ମୋତେ ବହୁତ ଗାଳି କରୁଥିଲେ, କାହିଁକିନା ଏସିଡ଼ିଟି ମୋର ହେଇଯାଉଛି। ଏବେ ବି ହେଲେ ମେଡ଼ିସିନ ଖାଇ ଏବେ ଯାଇ ଶୋଇବି।
ଆଚ୍ଛା। ହଁ।
ବାସ୍ ଆପଣମାନଙ୍କୁ ଟିକେ ଟିକେ ସେୟାର କରିଦେଲି, କାହିଁକିନା ଆପଣମାନେ କହିବେ ଦିଦି ଆସିବେ ବୋଲି କହିଥିଲେ, ସମସ୍ତେ ଆସିବେ ବୋଲି କହିଥିଲେ, ଛୁଟି ମିଳିବନି, ସୋମବାର ଦିନ ଛୁଟି ମିଳିବନି ବୋଲି ଆଉ ଆସିଲେନି, ଏମିତି ହେଲା।
ହୁଁ।
ଠିକ୍ ଅଛି ଫ୍ରେଣ୍ଡସ୍, ଲାଇଫ୍ରେ ତ ଦୁଃଖ ସୁଖ ଲାଗିଛି। ଏ ବର୍ଷଟା ଆମ ଦିୱାଲି ଆମେ ଦିନ ଆଉ କିଛି ତ ହେବନି, ଡାଙ୍ଗ ଦେଖାରା ହେବନି, ଆମେ ଖାଲି ଭଲ ମନ୍ଦ କରି ଖାଇକିରି ପିନ୍ଧିକି ରହିବା କଥା ଆଉ ନା ବାବୁ। ଦିନ ଯାହା ବ୍ଲଗ୍ କରିନଥିଲି ଭଲ ଲାଗୁନଥିଲା ବୋଲିକିରି ସେଥିପାଇଁ ଟିକେ ବ୍ଲଗ୍ କଲି। ସନ୍ଧ୍ୟାବେଳକୁ ବି ଜାନ କହୁଥିଲେ ବ୍ଲଗ୍ କର ନା, ତମ ଦେହ ଭଲ ନାହିଁ, ତମେ ରିଲାକ୍ସ କର। ମୁଁ କହିଲି ନାହିଁ କିଛି ନାହିଁ, ଡେଲି ଲାଇଫ୍ର ରୁଟିନ୍ଟା ଆପଣମାନଙ୍କୁ ଟିକେ ସେୟାର କରିଦେଉଛି। ତ ବାସ୍ ଇଏ ଥିଲା ଆଜିର ବ୍ଲଗ୍, ରହୁଛି। ଆଉ ଏ ବ୍ଲଗ୍ଟା ଗଲା ବେଳୁ ସୋମବାର ହେଇଯିବ, ତ ଆପଣମାନଙ୍କୁ ସମସ୍ତଙ୍କୁ ଅଫକୋର୍ସ ହ୍ୟାପି ଧନତେରସ, ହ୍ୟାପି ଦିୱାଲି। ଏଇଟା ଗଲା ବେଳୁ ସୋମବାର ହେଇଯିବ।
ହ୍ୟାପି ଦିୱାଲି ସମସ୍ତଙ୍କୁ।
ଆପଣମାନଙ୍କୁ ସମସ୍ତଙ୍କୁ ହ୍ୟାପି ଦିୱାଲି। ଆଉ ମୋର ବାଲକିନି ଏତେ ସୁନ୍ଦର ଦେଉଛି, ଲାଇଟ୍ ଫାଇଟ୍ ଲଗେଇକି ଜାନ ନା ଫ୍ରେଣ୍ଡସ୍, ବହୁତ ମସ୍ତ ଦେଖାଯାଉଛି। କାଲି ଆମେ ସୁଟ୍ କରିବୁ ନା, ଭଲ ଦେଖାଯିବ ନା ବାବୁ? ଟିକେ ନିକେ କାଲି ତ ଟିକେ ନିକେ ତ ସୁଟ୍ କରିବୁ।
ହଁ।
ଟିକେ ଚାଲ friends, bye, good night and lots of love.
Bye.
ମୁଁ ଏବେ ମେଡ଼ିସିନ ଖାଇବି, ଜାନ କେତେବେଳୁ ଜଗିଛନ୍ତି ମୋତେ ମେଡ଼ିସିନ ଦେବା ପାଇଁ। ମୁଁ ଆପଣଙ୍କ ସହିତ କେତେବେଳୁ କଥା ହେଉଛି। ବାଏ।